SMC ଚ୍ୟାନେଲକୁ ଆଜିର ନୂଆ ଭିଡ଼ିଓଟିକୁ ମୁଁ ଅକ୍ଷୟ ସାର୍ ସ୍ୱାଗତ କରୁଛି। ଆଜି ଆମର ସମାନ୍ତର ପ୍ରଗତିର ଶେଷ ପ୍ରଶ୍ନ ଯେଉଁ 28 ନମ୍ବର ଅଛି ଗ ବିଭାଗର, ସେଇଟାକୁ ଆମେ କରିବା। ତ ବର୍ତ୍ତମାନ ଦେଖ, କୌଣସି ଏପିର SM equal to N, SN equal to M ହେଲେ ପ୍ରମାଣ କର SM plus N equal to minus M plus N। ତ ଏଠି ଲେଟ୍ କରିବା ଆମେ ଏପିର ପ୍ରଥମ ପଦଟି କେତେ? ପ୍ରଥମ ପଦ a equal to ସେଇ a ହିଁ ଧରିବା। ସାଧାରଣ ଅନ୍ତର ଏଇଠି ଲେଖିଦେଉଛି, ସାଧାରଣ ଅନ୍ତରକୁ ଆମେ ଧରିବା, ସାଧାରଣ ଅନ୍ତର ଯୋଉଟାକି d, ତାକୁ ସେଇ d ହିଁ ଧରିବା। ତ ବର୍ତ୍ତମାନ ଏପିର SM equal to n, ତ ଆମେ ଏଠି SM equal to n, ଅତଏବ ଆମର କ'ଣ ଅଛି? SM equal to ଅଛି n। ତ SN ର ସୂତ୍ର ଏଠି m by 2 into 2a plus ହେଉଛି m minus 1 into d, ଏଇ ଭ୍ୟାଲୁଟା ଇକ୍ୱାଲ ଟୁ କେତେ ଅଛି ନା n। ତ that implies that ବର୍ତ୍ତମାନ ଆମେ ଏଇ ଯୋଉ m by 2 into ଏତିକି ରହିଲା, ତ ବର୍ତ୍ତମାନ ୟାକୁ ଆମେ ଗୁଣନ କରିଦେବା। M by 2 into ଲେଖିବା 2a plus ଆମର ଏଠି m into m minus 1 into d by ହେବ ଏଠି 2 ଇକ୍ୱାଲ ଆସିବ n। ତ ଏଇଠି ଆସିବ ଦେଖ, ଆମର 2 2 କ୍ୟାନସଲ ହେଇଗଲେ କେତେ ଆସିବ? Ma plus ଏଠି ଆସିବ m into m minus 1 ଏଠି d by 2 equal ଆସିବ n। ତ ଏଇଟାକୁ ଆମେ ଇକ୍ୱେସନ 1 ଦେଇଦେବା। ତ ବର୍ତ୍ତମାନ ଆମେ ma plus m into m minus 1 into d by 2 equal to n, ଏଇଟାକୁ ଇକ୍ୱେସନ 1 ଦେଇପାରିବା। ନଚେତ ଏଇଟାକୁ m ଟାକୁ ଗୁଣନ କରିକି ମଧ୍ୟ ଆମେ ଲେଖିପାରିବା m square minus m। ତ ୟାକୁ ଏଇଠି ଆମେ ଗୁଣନ କରିଦେଇକି ଆମେ ଲେଖିବା। ତ ଚାଲ ତାହେଲେ ଏଠି ma plus ଏଇଟା ଗୁଣନ କରିଦେଲେ କ'ଣ ଆସିବ? M square minus ହେଉଛି m, ତ ଏତିକି ଇଣ୍ଟୁ ହେଲା d by 2 equal to ହେଲା n। ଏଇଟାକୁ ଆମେ ଇକ୍ୱେସନ 1 ଦେଇଦେବା। ଠିକ ସେହିପରି sn equal to m, ସେହିପରି ଆମେ ଲେଖିପାରିବା sn equal to ହେଲା m। ତ that implies that sn ର ସୂତ୍ରଟା ଆମେ ଏଠି ପକେଇବା କ'ଣ? N by 2 into ହେଲା 2a plus ହେଉଛି n minus 1 into ହେଲା d equal to ହେଲା m। ତ ଏଥିରେ ମଧ୍ୟ n by 2 ଟାକୁ ଗୁଣନ କରିଦେବା। ତ n by 2 into ହେଲା 2a plus ଏଟା ୟା ସହିତ ଗୁଣନ ହେଲେ କ'ଣ ହବ? ତ n into n minus 1 into d by ହେଲା କ'ଣ ଆମର ଆସିବ 2 ଇକ୍ୱାଲ ଟୁ ଆସିବ m। ତ that implies ବର୍ତ୍ତମାନ ଏଠି 2 2 କ୍ୟାନସଲ ଆସିଗଲେ na plus ଏଇଟାକୁ ଆମେ ଲେଖିବା, ଗୁଣନ କରିଦେବା, ଏଇଟା ଆସିବ n square minus ହେଉଛି n, ଏଇଟା ଗୁଣନ ହେଇଗଲା, ଏଇଟା ଏଠି ରହିକି ଆମେ d by 2 ଲେଖିଦେବା, ଇକ୍ୱାଲ ଟୁ ଆସିବ m। ଏଇଟା ହେଲା ଇକ୍ୱେସନ 2। ତ ବର୍ତ୍ତମାନ ଇକ୍ୱେସନ 1 ରୁ 2 କୁ ଆମେ ବିୟୋଗ କରିବା। ତ ଚାଲ ତାହେଲେ ବର୍ତ୍ତମାନ 1 ରୁ 2 କୁ ବିୟୋଗ କଲେ, ତ 1 ରୁ 2 କୁ ବିୟୋଗ କଲେ 1 ଟା କେତେ ଅଛି ଦେଖ, ଆମର ଏଠି ଲେଖିଦେବା ma plus ହେଲା m square minus ହେଉଛି m into ହେଲା d by 2 equal to ଆସିଲା କେତେ n। ତ 2 ଟା ଆସିଛି ଦେଖ, na plus ଆମର n square minus n, n square minus n into ହେଲା d by 2 is equal to ଆସିଲା m। ତ ଏଇ ଦୁଇଟା ଅଲରେଡି ଆମର ବିୟୋଗରେ ରହିବେ। ତ ଦେଖ ଏଇଠି ଏଇଟା ମାଇନସ୍ ହେଲା, ଇଏ ମାଇନସ୍ ହେଲା, ଇଏ ମଧ୍ୟ ମାଇନସ୍ ହବ। ତ ଏଥିରେ ଦେଖ, ଏଥିରେ ଆସିବ ma minus ହେଉଛି na। ତାପରେ ଦେଖ ଏଠି d by 2 d by 2 already common ଗଲା ପରେ ଏଇଥିରୁ ଏଟା ବିୟୋଗ ହବ।
ତ ଏଠି ଆମେ ଲେଖିବା ପ୍ଲସ୍ m square minus ହେଉଛି m minus ହେଉଛି କେତେ ନା m square, sorry, n square, n square minus ହେଉଛି n। ତ ଏଇଠୁ ଏଟା ଅଲରେଡି ବିୟୋଗ ହବ, ଇନଟୁ ହେଲା କେତେ ନା d by 2, d by 2 equal to ହବ କେତେ? N minus m। ତ n minus ହେଲା m, ଏତିକି ରହିଲା। ତ ଏଥିରୁ a ଗୋଟେ କମନ ଗଲେ କ'ଣ ଆସୁଛି ଦେଖ, m minus ହେଉଛି n, ଏଇଥିରେ ପ୍ଲସ୍, ବର୍ତ୍ତମାନ ବନ୍ଧନୀ ଖୋଲିଦେଲେ ଏଠି ହବ m square minus ହେଉଛି m minus ହେଉଛି n square plus ହେଉଛି n। ତ ଏତିକି ରହିଲା, ଇନଟୁ ହେଲା d by 2 equal to ହେଲା ଆମର ଏଠି ଆସିଲା n minus ହେଉଛି m। ତ ବର୍ତ୍ତମାନ ଏଠି a into ହେଲା m minus n plus, ଏଥିରେ ଦେଖ ଆମେ m square minus n square, m square minus n square କୁ ଗୋଟେ ପାଖରେ ରଖିବା, ଆଉ ଏଠି ମାଇନସ୍ m, ଏଠି m minus n, ଏଇଟା ବି m minus n କରିବା, ଆମେ ପରେ କରିବା। ତ ଏଇଠି ମାଇନସ୍ m plus n ଯୋଉ ଅଛି, ଏଠି ମାଇନସ୍ ଚିହ୍ନ କମନ ନେଇଗଲେ ଏଠି m minus n ଆସିବ, ଏଠି ଆମର into d by 2 equal to ଆସିବ କେତେ ନା ଆମର n minus m। ତ that is ବର୍ତ୍ତମାନ ଦେଖ, ଏଠି ଆସିବ a into m minus n plus, ଏଇଥିରେ ୟାକୁ ଭାଙ୍ଗିଦେଲେ କ'ଣ ଆସିବ ଦେଖ, ଏଇଟା m minus n into m minus n ଏତିକି ଆସିବ। ପୁଣି ଏଟା ରହିଲା ମାଇନସ୍ ହେଉଛି m minus n, ଏତିକି ଜିନିଷ ରହିଲା, d by 2 equal to ହେଲା n minus m। ତ ଏଠି ଜାଗା ଖୋଲିଲେନି ପିଲାମାନେ, ମୁଁ ଲିଭେଇ ଦଉଛି, ଆଉ ଥରେ ଲେଖିଦେବା। ତ a into ହେଲା m minus n plus, ଏଟାକୁ ଭାଙ୍ଗିଲେ ଆମେ ପାଇବା m plus n into m minus n minus ହେଉଛି m minus n d by 2 into d by 2 equal to ହେଲା n minus m। ତ ଦେଖ ତାହେଲେ ଆମର a ରହିଲା, ଏଥିରେ m minus n ରହିଲା। ତ ଏଇଥିରେ ଦେଖ m plus n, m minus n, m minus n, ତ ଏଠି ଗୋଟେ m minus n common ଯାଇପାରିବ ଏଠି। ତ m minus n ଏଠି କମନ ଗଲେ ଏଠି କେତେ ରହିବ ଦେଖ, ଏଠି ରହିଲା m plus ହେଉଛି n minus ହେଉଛି 1। ତ ଗୋଟେ କମନ ଗଲା କେତେ? M minus n, m minus n common ଗଲା ପରେ ଆମର ରହିଲା m plus n minus ହେଲା 1 ଇନଟୁ ହେଲା d by 2 equal to ହେଲା କେତେ ନା ଆମର n minus m। ତ ବର୍ତ୍ତମାନ ଆମେ ଏଇଠି କରିବା କ'ଣ? ତ ଏଇଥିରେ ଦେଖ, ଏଇଥିରେ ଆମେ ବର୍ତ୍ତମାନ ଏଇଟା ଗୋଟେ ପଦ, ଏଠି ପ୍ଲସ୍ ଅଛି, ତ ଏଇଟା ଗୋଟେ ପଦ ପ୍ଲସ୍ ଏଇଟା ଗୋଟେ ପଦ। ତ ଏଥିରେ ଦେଖ m minus m, m, m minus n ଗୋଟେ କମନ ଏଥିରୁ ଯିବ। ତ ବର୍ତ୍ତମାନ ଆମେ m minus n common ନେଇଗଲା ପରେ ଏଠି କେତେ ରହିଲା? ଆମର ରହିଲା a plus, ଏଠି ରହିବ m plus ହଉଛି n minus ହଉଛି 1, ଏଇଟା into d by 2 equal to ଆସିଲା କେତେ ନା ଏଇଟାକୁ ବର୍ତ୍ତମାନ ଆମେ ସଜେଇଦେବା। ଦେଖ, ଏଟାକୁ ସଜେଇଲେ ଆସିବ ମାଇନସ୍ ଚିହ୍ନ ଦେଇକି m minus n ଆମେ ଲେଖିପାରିବା। ଦେଖ, ମାଇନସ୍ m minus n ଲେଖିଲେ ଦେଖ ବନ୍ଧନୀ ଖୋଲିଦେଲେ ମାଇନସ୍ m plus n। ତ ବର୍ତ୍ତମାନ ଆମେ ଏଇଠି a plus m plus n minus 1 ଏଇଟା ଇନଟୁ ହେଲା d by 2 equal to ଆସିବ କେତେ ଦେଖ, minus m minus n divided by ହେବ କ'ଣ ଏଇ ଜିନିଷଟା। ତାହେଲେ ଏତକକୁ ଆମେ ରଖିଲେ ତ ଏଇଟା ଯାଇକି ତାକୁ ଡିଭାଇଡ କରିବ, ତ ବାଇ ହେଲା କେତେ ନା m minus n। ତ ଏଇଟା କ୍ୟାନସେଲ ହେଇଗଲେ କେତେ ହବ? 1 ହବ। ତ ଏଠି ଆମେ ଲେଖିପାରିବା ଇକ୍ୱାଲ ଟୁ ହେଲା ମାଇନସ୍ 1। ତ ୟାର ଭ୍ୟାଲୁଟା ଆମର ମାଇନସ୍ 1 ବାହାରିଲା। ତ ପିଲାମାନେ, ପ୍ରଥମଟିକୁ ବର୍ତ୍ତମାନ ମୁଁ ଲିଭେଇ ଦଉଛି।
ଏଇଠି ଯୋଉ ଆମର ଆସିଲା a plus m plus n minus ହେଉଛି 1, ଏତକ ଜିନିଷ ରହିଲା, ଇଣ୍ଟୁ ହେଲା d by 2 equal to ହେଲା minus 1, into d by 2 equal to ହେଲା ମାଇନସ୍ 1। ତ ବର୍ତ୍ତମାନ ଦେଖ, ଏଥିରେ ଆମର ଲସାଗୁ ଯଦି 2 ଆସେ ତାହେଲେ କେତେ ବାହାରିବ ଦେଖ। ତ ପିଲାମାନେ, ଏଇ ଜାଗାରେ ଟିକେ ଆମର ପ୍ରୋବ୍ଲେମ ରହିଯାଇଛି। ଦେଖ, ଏଠି a into m minus n ଏଇଟାକୁ ଆମେ ପକେଇଲା ବେଳକୁ a plus b into a minus b, minus ଚିହ୍ନ ଦେଇକି m minus n କଲି, into d by 2 equal to n minus m, ଏତିକି ପର୍ଯ୍ୟନ୍ତ ଠିକ ଅଛି। ତାପରେ ଦେଖ, ଏଇଠି ଟିକେ ପ୍ରୋବ୍ଲେମ ହେଇଯାଇଛି। ତ a into m minus n ଏଇଟା ରହିଲା, କମନ ଆସିଲା। କମନ ଆସିଲା ପରେ ଏଠି କେତେ ରହିଲା? ତ ଏଇଟା କମନ ଅଲରେଡି ଏଇଟା ଅଛି, ଏଇ ଭିତରୁ କମନ ଗଲା m minus n। ତ m plus n minus 1 into d by 2 ରହିଲା, ଇକ୍ୱାଲ ଟୁ ହେଲା n minus m। ତ ୟା ପରେ ଏଇଠି ଟିକେ ପ୍ରୋବ୍ଲେମ ରହିଛି। ଦେଖ, ଏଇ ଆମେ m minus n, m minus n common ନେଇଗଲା ପରେ ଏଠି ରହିଲା a, ଏଠି ରହିଲା a, ୟାର ଏଇ ପଦରୁ ରହିଲା a plus ଏଠି ଯୋଉ ଏଇଟା କମନ ଗଲା ପରେ ଏଇଟା ଇନଟୁ d by 2, ଏଠି ଟୋଟାଲ d by 2 ନୁହେଁ ଆମର, ଏଇଟା ଇନଟୁ ଏଇଟା ଆମର d by 2, ଏଇଠି ଆମର କୁଟିଳ ବନ୍ଧନୀଟେ ହବ। ତ ଏଇଠି ଆମର a plus m plus n minus 1 into d by 2 equal to ଏଇଟା ଠିକ ରହିଲା। ତ ବର୍ତ୍ତମାନ ଦେଖ, ଏଇଟାକୁ ଆମେ a plus, ତାହେଲେ ଆମେ a plus m plus n minus 1 into d by 2, ଏଇ ଜିନିଷଟା ଇକ୍ୱାଲ ଟୁ ଏତିକି ରହିଲା। ତ ବର୍ତ୍ତମାନ ଆମେ ଦେଖ, a plus m plus n minus 1 ଏଇଠି ତମର ଏଇଠି ଇକ୍ୱାଲ ଟୁ ହେଲା ମାଇନସ୍ 1। ତ ଏବେ ଆମେ ଲସାଗୁ 2 ଆମେ ପାଇପାରିବା। ଲସାଗୁ ଦେଖ, ଏଥିରେ ଏଇ ପଦଟା ସାଙ୍ଗରେ 2 ଗୁଣ ନେଇଛି, ଲସାଗୁ ୟାର 2 ରହିଲା, 2a plus ଏଠି ରହିବ m plus n minus 1 into ହେଲା d, ଏଟା ରହିଲା। ଦେଖ, 2a plus m plus n minus 1 into ହେଲା d by 2 equal to ହେଲା ମାଇନସ୍ 1। ତ ଏବେ କ'ଣ କରିବା ଦେଖ, 2a plus m plus ହେଉଛି n minus ହେଉଛି 1 ଇଣ୍ଟୁ ହେଲା d equal to ହବ କେତେ? ଦେଖ, 2 ଟା ସେପଟେ ଯାଇ ଗୁଣନ ହେଲେ କ'ଣ ହବ? ମାଇନସ୍ 2। ତ ଏଇଟାକୁ ଆମେ ରଖିବା। ବର୍ତ୍ତମାନ ଏଇଟା ଆମର କାମରେ ଲାଗିବ କ'ଣ? ବର୍ତ୍ତମାନ ଆମକୁ ଯୋଉ ବାହାର କରିବାର ଅଛି ପ୍ରଦତ୍ତ ପ୍ରଶ୍ନ s m plus n, ସେଇଠି ଆମେ ଏହାର ୟୁଜ୍ କରିବା। ତ ଅତଏବ ବର୍ତ୍ତମାନ ପ୍ରଦତ୍ତ LHS, ତ ଦିଆଯାଇଥିବା ପ୍ରଶ୍ନ ଯାହାକୁ ପ୍ରମାଣ କରିବାର ଅଛି ଆମର LHS, ଆମର s m plus n ର ଭ୍ୟାଲୁଟାକୁ ଆମକୁ ଶୋ କରିବା ପାଇଁ ସେତିକି ପଡ଼ିବ। ତାହେଲେ s n ର ସୂତ୍ର ଯଦି ଆମେ ଜାଣିଛୁ, ତାହେଲେ s m plus n, s m plus n ତାର ଭ୍ୟାଲୁ ହେଉଛି କ'ଣ? M plus n Bai ହେଲା 2 ଇଣ୍ଟୁ ହେଲା 2a, 2a plus m minus 1। ତ m କେତେ ଅଛି ଦେଖ, m plus n ହିଁ ତ ତମର ଅଛି, m plus n ହେଉଛି ଏଇଟା ହେଉଛି n by 2 into 2a plus n minus ହେଉଛି 1। ତ ଏଇଟା ମାଇନସ୍ ହେଉଛି 1 ଇଣ୍ଟୁ ହେଲା d, into ହେଲା d, ଏଇଟା ହବ ତାର ସୂତ୍ର। ତ ବର୍ତ୍ତମାନ ଦେଖ, ଏଇଠି ଆମେ m plus n Bai ହେଲା 2। ତ ଏଇଠି ଦେଖ, ଆମର ତା ପୂର୍ବରୁ ଆମେ ପ୍ରମାଣିତ କରିଛୁ, ଆମେ ପାଇଛୁ ଭ୍ୟାଲୁଟା 2a plus m plus n minus 1 into d। ତ ଏଇ ଜିନିଷଟା ଅଲରେଡି ଆମେ ପାଇଛୁ। ତ ଏଇ ଜିନିଷଟା ଆମର ଏଇଠି ଅଛି। ଦେଖ, 2a plus m plus n minus 1 into d ର ଭ୍ୟାଲୁଟା ଆମର ଏଥର ଭ୍ୟାଲୁ ମାଇନସ୍ 2। ତେଣୁ ଏଇଠି ୟା ବଦଳରେ ଆମେ ମାଇନସ୍ 2 ଗୁଣନ କରିଦେବା, ଗୁଣନ ହେଲା ମାଇନସ୍ 2। ତ ଦେଲେ କ'ଣ ହବ ଦେଖ, ତ ମାଇନସ୍ 2 ରେ ଏଇ 2 2 କ୍ୟାନସେଲ ହେଇଯିବ, ରହିବ କ'ଣ? ତେଣୁ ମାଇନସ୍ 2 ଟା ଗୁଣନ କଲେ ଦେଖ, ଏଇ 2 2 କ୍ୟାନସେଲ ହେଇଗଲେ ଆମର ଆସିବ କେତେ? ମାଇନସ୍ ଇଣ୍ଟୁ ଏଇଟା, ତ ମାଇନସ୍ ଚିହ୍ନ ହେଇକି କ'ଣ ଆସିବ? M plus n ଏତିକି ରହିବ, ଯୋଉଟା କି ଆମର RHS ଆସିଲା, m plus n ର ମାଇନସ୍ ରୂପଟା। ତ ଇକ୍ୱାଲ ଟୁ ଏଇଟା ଲେଖିପାରିବା ପ୍ରଦତ୍ତ RHS, left hand side and right hand side ସବ ଆସିଗଲା। ତେଣୁ ଅତଏବ ଆମର s m plus n equal to ହେଲା ମାଇନସ୍ M plus N। ଏଇଟା ଆମର ପ୍ରମାଣ କରିବାର ଥିଲା, ତ ପ୍ରମାଣିତ ହେଇଗଲା, ପ୍ରମାଣିତ। ତ ପିଲାମାନେ, ଆଜି ପାଇଁ ଏଇ ଭିଡ଼ିଓଟି 28 ନମ୍ବର ଯେଉଁ ବାକି ଥିଲା, ତ ସେଇ ପ୍ରଶ୍ନଟି ଆମର ଏଇଠି ସରିଛି। ତ ଆଶା କରେ ନିଶ୍ଚିତ ଭାବରେ ତୁମମାନେ ଏଇ ଭିଡ଼ିଓଟି ଦେଖି କିଛି ବୁଝିପାରିଥିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ ଏବଂ କମେଣ୍ଟ ସେୟାର କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମମାନେ ନୋଟିଫିକେସନ୍ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓ ସହିତ ଆଗାମୀ ଦିନ ଦେଖାହେବ। Thank you.